ଚିତ୍ରସେନ ହତ୍ୟା ମାମଲାରେ ୮ ଜଣଙ୍କୁ ଆଜୀବନ ଜେଲ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସିଙ୍ଗିରି ପଞ୍ଚାୟତର ତତ୍କାଳୀନ ସରପଞ୍ଚ ଚିତ୍ରସେନ ଦାସଙ୍କ ହତ୍ୟା ଘଟଣାର ରାୟ ଶୁଣାଇଛନ୍ତି ଜିଲ୍ଲା ଦୌରା ଜଜ୍ ମାନନୀୟ ଗୋପାଳ ଚନ୍ଦ୍ର ବେହେରା। 2016 ଜୁନ୍ 8 ତାରିଖ ସକାଳେ ସରପଞ୍ଚ ଚିତ୍ରସେନ ନିଜ ଘରୁ ବାହାରି ଆଳି ବ୍ଲକ ଅଭିମୁଖେ ଯାଉଥିବା ବେଳେ ଚଣ୍ଡିଆଗଡ଼ି ଛକ ନିକଟରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି କ୍ଷୀରୋ ଦାସ, ସୁମନ ଦାସ, ଆଶିଷ ଦାସ, ପୀତାମ୍ବର ନାୟକ, ସଚ୍ଚିଦାନନ୍ଦ ପୃଷ୍ଟି, ବସନ୍ତ ସେଠୀ, ସୁମନ୍ତ ପାଢ଼ୀ ଓ ବିଜୟ ମଲ୍ଲିକ ମିଳିତ ଭାବେ ଲୁହା ରଡ ଓ କଟୁରୀରେ ମାରାତ୍ମକ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଚିତ୍ରସେନଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ଜିଲ୍ଲାସାରା ନିଆଁ ଜଳିଥିଲା। ଆଳି ଥାନାରେ ଏନେଇ 145/16ରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ତେବେ ଆଜି ଏହି ବର୍ବରୋଚିତ ହତ୍ୟା ଘଟଣାରେ ଜିଲ୍ଲା ଦୌରା ଜଜ୍ ଗୋପାଳ ଚନ୍ଦ୍ର ବେହେରା 39 ଜଣଙ୍କ ସାକ୍ଷୀଙ୍କ ବୟାନ ରେକର୍ଡ ଓ ଘଟଣାସ୍ଥଳର ମାରଣାସ୍ତ୍ର ଡାକ୍ତରୀ ରିପୋର୍ଟ ଯାଞ୍ଚ କରିବା ପରେ ରାୟ ଶୁଣାଇ ସମସ୍ତ 8 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଓ 10,000 ଟଙ୍କା ଜୋରିମାନା କରିଥିବା ବେଳେ ଜୋରିମାନା ଅନାଦାୟ ଅଧିକ 1 ବର୍ଷ କାରାଦଣ୍ଡ ସଜା ଶୁଣାଇଛନ୍ତି। ଏହି ଘଟଣାରେ ମୃତକଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ବିଚିତ୍ରାନନ୍ଦ ମହାନ୍ତି ସରକାରୀ ଆଇନଜୀବୀଙ୍କୁ ସହଯୋଗ କରି ଅଭିଯୁକ୍ତଙ୍କ ବିରୋଧରେ ସାକ୍ଷ୍ୟ ପ୍ରମାଣ ସଂଗ୍ରହ କରିଥିଲେ। ଏହି ରାୟ ଜିଲ୍ଲା ଦୌରାଜଜ୍ ଶୁଣାଇବା ପରେ ଚିତ୍ରସେନଙ୍କ ଧର୍ମପତ୍ନୀ ଓ ତାଙ୍କ ପରିବାର ଲୋକେ ଦୀର୍ଘ 6 ବର୍ଷ ପରେ ନ୍ୟାୟ ପାଇବା କଥା କହିଛନ୍ତି। ଆସନ୍ତୁ ଶୁଣିବା ରାୟ ପ୍ରକାଶ ପାଇବା ପରେ ତାଙ୍କ ଧର୍ମପତ୍ନୀ କ'ଣ ପ୍ରତିକ୍ରିୟା ଦେଉଛନ୍ତି।
ମୋ ସ୍ୱାମୀ ସିଙ୍ଗିରି ପଞ୍ଚାୟତର ସରପଞ୍ଚ ଥିଲେ। ସେଦିନ ଆଳି ଅଭିମୁଖେ ଯାଉଥିଲେ। ଏଇ 8 ଜଣ ଦୁର୍ବୃତ୍ତମାନେ ଗୋଡ଼ାଇ ଗୋଡ଼ାଇ ନୃଶଂସ ଭାବେ ହତ୍ୟା କରିଥିଲେ। 8 ଜଣ ଥିଲେ। କ୍ଷୀରୋଦ ଦାସ, ପୀତାମ୍ବର ଦାସ, ବିଜୟା ମଳିକ, ସୁମନ୍ତ ଦାସ, ଆଶିଷ ଦାସ, ସୁମନ୍ତ ପାଢ଼ୀ, ବସନ୍ତ ସେଠୀ ଆଉ ଅଚ୍ୟୁତାନନ୍ଦ ସଚ୍ଚିଦାନନ୍ଦ ପୃଷ୍ଟି। ଦୀର୍ଘ 6 ବର୍ଷ 2 ମାସ 8 ଦିନ ପରେ ଆଜି ମୁଁ ନ୍ୟାୟ ପାଇଛି। ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜୋରିମାନା କରିଛନ୍ତି। ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଥିଲା ମୋର ନ୍ୟାୟପାଳଙ୍କ ଉପରେ, ଆଜି ମୁଁ ସେଇଟା ପାଇଛି।
ଆଉ ଆଜ୍ଞା, ଏ ଉକ୍ତ ଚିତ୍ରସେନ ହତ୍ୟାକାଣ୍ଡର କେସ୍ ଆଜକୁ 6 ମାସ ନା 6 ବର୍ଷ 2 ମାସ 8 ଦିନରେ ଆମେ ମାନନୀୟ ନ୍ୟାୟାଧୀଶ ଡିଷ୍ଟ୍ରିକ୍ଟ ଜଜଙ୍କ ପାଖରୁ ଆମେ ନ୍ୟାୟ ପାଇଛୁ। ସେଥିପାଇଁ ବହୁତ ଖୁସି, ମୋ ପରିବାର ସମସ୍ତେ ଖୁସି। କାରଣ ଯେ 6 ବର୍ଷ 2 ମାସ 8 ଦିନ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଯାଉ ଯେଉଁ ଐତିହାସିକ ରାୟ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟ ଦେଇଛନ୍ତି, ସେଥିରେ ମୁଁ ତଥା ମୋ ପରିବାର ତଥା ମୋ ଗାଁର ଅନ୍ୟ ଭାଇମାନେ ସମସ୍ତେ ଖୁସି ଅଛନ୍ତି।
କେନ୍ଦ୍ରାପଡ଼ାରୁ ଐଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।